ଫ୍ରେଣ୍ଡସ୍, 15 ଜାନୁଆରୀକୁ ଟୋଙ୍ଗା ଦେଶରେ ଗୋଟିଏ ଭୟଙ୍କର ଭଲକାନୋ ଫାଟିଥିଲା, ଯିଏ ଏହି ଶତାବ୍ଦୀର ସବୁଠୁ ବଡ଼ ଭଲକାନୋ ଇରପ୍ସନ୍ ମଧ୍ୟ କୁହାଯାଏ। ଟୋଙ୍ଗା ଗୋଟିଏ ଛୋଟ ଦେଶ, ଯାହାକି ପାସିଫିକ୍ ଓସନର ମଧ୍ୟଭାଗରେ 170 ଆଇଲ୍ୟାଣ୍ଡ ଦ୍ୱାରା ତିଆରି ହୋଇ। ଥ୍ୟାଙ୍କଫୁଲି ଯେଉଁ ଜାଗା ପରେ ଏହି ଭଲକାନୋ ଫାଟିଥିଲା, ସେଠାରେ କେହି କେମିତି ବାସ କରୁନଥିଲେ। ଏହି ଆଇଲ୍ୟାଣ୍ଡ ପୁରା ଜନବସତି ଠାରୁ ବହୁତ ଦୂରରେ ଥିଲା ଏବଂ ଗୋଟିଏ ଅଣ୍ଡର ସି ଭଲକାନୋ ଥିଲା। ଏବଂ ଏହି ଭଲକାନୋର ତୀବ୍ରତା ଏତେ ଅଧିକ ଥିଲା କି କୁହାଯାଏ ସେ ହିରୋସୀମାରେ ନ୍ୟୁକ୍ଲିୟର ବମ୍ ବିସ୍ଫୋରଣ କରାଯାଇଥିଲା, ତାଠାରୁ 100 ଗୁଣା ଅଧିକ ଇଣ୍ଟେନ୍ସିଟିର ଥିଲା। ଏଥିରୁ ବାହାରିଥିଲା ସକ୍ ୱେଭ୍ ହଜାର ହଜାର କିଲୋମିଟର ଦୂରକୁ ଗଲା, ଯାହା କାରଣରୁ ଜାପାନ ଓ ପେରୁରେ ସୁନାମି ଆସିଲା। ପେରୁ ସାଉଥ ଆମେରିକାରେ ଅବସ୍ଥିତ ଗୋଟିଏ ଦେଶ ଅଟେ, ଯେଉଁଠାରେ ଗୋଟିଏ ବଡ଼ ଅଏଲ୍ ଟ୍ୟାଙ୍କରକୁ ଅନଲୋଡ କରାଯାଉଥିଲା। ଯେତେବେଳେ ଏହି ସୁନାମି ଆସିକରି ଲାଗିଲା, ଏହି କାରଣରୁ ଭୟାନକ ଅଏଲ୍ ସ୍ପିଲ୍ ହେଇଗଲା। 19 ଲିଟର ତେଲ ଯାହା ପାଣିରେ ସମୁଦ୍ରରେ ଭାସିବାକୁ ଲାଗିଲା। ଏହା କେବଳ ତେଲର ୱେଷ୍ଟେଜ ନଥିଲା, ସମୁଦ୍ରରେ ବାସ କରୁଥିବା ମାଛ ଏବଂ ଜୀବଜନ୍ତୁଙ୍କ ପାଇଁ ଗୋଟିଏ ବଡ଼ ଖତରା ଥିଲା। ଏହି କାରଣରୁ ପେରୁରେ 90 ଦିନର ଏନଭାରମେଣ୍ଟ ଇମର୍ଜେନ୍ସି ଘୋଷିତ କରାଯାଇଥିଲା।